ରାଧେ ରାଧେ, ଜୟ ଶ୍ରୀ କୃଷ୍ଣା। ଆଜିର ଭିଡ଼ିଓରେ ଆମେ ଜାଣିବା ସିଂହ ରାଶିର ଲୋକମାନେ କାହିଁକି ଜନ୍ମ ହୋଇଥାନ୍ତି ଏବଂ ସିଂହ ରାଶିର ଲୋକମାନଙ୍କର ବିବାହ, ବ୍ୟବସାୟ, ଚାକିରି କିପରି ଘଟିବ ଏବଂ 2030 ମସିହା ପର୍ଯ୍ୟନ୍ତ ସେମାନଙ୍କ ଜୀବନରେ ତାଙ୍କ ସହ କ'ଣ କ'ଣ ଘଟିବାକୁ ଯାଉଛି, ଆଜିର ଭିଡ଼ିଓରେ ଆମେ ଜାଣିବା। ସିଂହ ରାଶିରେ ଜନ୍ମ ହୋଇଥିବା ଲୋକମାନଙ୍କୁ ଜ୍ୟୋତିଷ ଶାସ୍ତ୍ରରେ ଅତ୍ୟନ୍ତ ପ୍ରଭାବଶାଳୀ, ସାହସ ଓ ନେତୃତ୍ୱ ଗୁଣ ଥିବା ବ୍ୟକ୍ତି ବୋଲି କୁହାଯାଏ। ସୂର୍ଯ୍ୟ ହେଉଛନ୍ତି ଏହି ରାଶିର ଅଧିପତି। ସିଂହ ରାଶିରେ ଜନ୍ମ ନେଉଥିବା ଲୋକମାନଙ୍କ ଭିତରେ ଆତ୍ମବିଶ୍ୱାସ, ଆକର୍ଷଣ ଓ ଅଲଗା ପରିଚୟ ସୃଷ୍ଟି କରିବାର ଶକ୍ତି ଦେଖାଦେଇଥାଏ। ଜ୍ୟୋତିଷ ଅନୁସାରେ ଯେତେବେଳେ ଜନ୍ମ ସମୟରେ ଚନ୍ଦ୍ର ସିଂହ ରାଶିରେ ଥାଏ କିମ୍ବା ଗ୍ରହମାନଙ୍କର ବିଶେଷ ସ୍ଥିତିରେ ରହେ, ସେତେବେଳେ ବ୍ୟକ୍ତିଙ୍କର ରାଶି ସିଂହ ହୋଇଥାଏ। ସିଂହ ରାଶିର ଲୋକମାନେ ସାଧାରଣତଃ ବଡ଼ ସ୍ୱପ୍ନ ଦେଖନ୍ତି ଓ ଜୀବନରେ କିଛି ବଡ଼ କରିବାର ଇଚ୍ଛା ରଖନ୍ତି। ସେମାନଙ୍କ ଭିତରେ ଜନ୍ମଜାତ ନେତୃତ୍ୱର ଗୁଣ ଥାଏ। ଲୋକମାନଙ୍କ ମଧ୍ୟରେ ରହିବା, ସମ୍ମାନ ପାଇବା ଓ ନିଜ ପରିଚୟ ସୃଷ୍ଟି କରିବାକୁ ସେମାନେ ବହୁତ ଭଲ ପାଇଥାନ୍ତି। ଅନେକ ସମୟରେ ସିଂହ ରାଶିର ଲୋକମାନେ ଅନ୍ୟମାନଙ୍କୁ ପ୍ରେରଣା ଦେଇଥାନ୍ତି। ସେମାନଙ୍କର କଥାବାର୍ତ୍ତା, ଆତ୍ମବିଶ୍ୱାସ ଓ ଚାଲିଚଳନରେ ଗୋଟିଏ ରାଜକୀୟ ଭାବ ଦେଖାଦେଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୁହାଯାଏ କି ସିଂହ ରାଶିରେ ଜନ୍ମ ନେବା ପଛରେ ପୂର୍ବଜନ୍ମର ପୁଣ୍ୟ, ନେତୃତ୍ୱର ଗୁଣ ଓ ସୂର୍ଯ୍ୟଙ୍କର ପ୍ରଭାବ କାମ କରିଥାଏ। ଏହି ରାଶିର ଲୋକମାନେ ସାଧାରଣତଃ ହାର ମାନିବାକୁ ଭଲ ପାଆନ୍ତି ନାହିଁ। ସମସ୍ୟା ଆସିଲେ ମଧ୍ୟ ସାହସର ସହ ଲଢ଼ିବାକୁ ଚେଷ୍ଟା କରନ୍ତି। ସେମାନଙ୍କ ଭିତରେ ଗର୍ବ ଓ ଅଭିମାନ ଅଧିକ ଥାଏ, ତେଣୁ ଅପମାନ ସହିବା ସେମାନଙ୍କ ପାଇଁ କଷ୍ଟକର ହୋଇଥାଏ। ସିଂହ ରାଶିର ଲୋକମାନେ ଦୟାଳୁ ଓ ଉଦାର ମନର ହୋଇଥାନ୍ତି। ସେମାନେ ନିଜର ପରିଶ୍ରମ ଏବଂ ପ୍ରିୟ ଲୋକଙ୍କ ପାଇଁ ବହୁତ କିଛି କରିବାକୁ ପ୍ରସ୍ତୁତ ରୁହନ୍ତି। କିନ୍ତୁ କେବେ କେବେ ଅଧିକ ରାଗ, ଜିଦି ଓ ନିଜ କଥାକୁ ଠିକ୍ ଭାବରେ ମନେ କରିବାର ଅଭ୍ୟାସରୁ ଏମାନଙ୍କର ସମସ୍ୟା ହୋଇପାରେ। ତଥାପି ସେମାନଙ୍କ ଭିତରେ ଆତ୍ମଶକ୍ତି ଓ ସକାରାତ୍ମକ ଚିନ୍ତାଧାରା ସେମାନଙ୍କ ଜୀବନରେ ସେମାନଙ୍କୁ ଉଚ୍ଚତାକୁ ନେଇଯାଇଥାଏ। ଏବେ ଜାଣିବା ସିଂହ ରାଶିର ଲୋକମାନଙ୍କର ଚାକିରି, ବ୍ୟବସାୟ ଓ ବିବାହ। ସିଂହ ରାଶିର ଅଧିପତି ସୂର୍ଯ୍ୟଦେବ ହେଉଥିବାରୁ ଏହି କାରଣରୁ ସେମାନଙ୍କ ମଧ୍ୟରେ ନେତୃତ୍ୱର ଶକ୍ତି, ଆତ୍ମବିଶ୍ୱାସ ଓ ସମ୍ମାନ ପ୍ରତି ଆକର୍ଷଣ ଅଧିକ ଥାଏ। ସେମାନେ ଭିଡ଼ ଭିତରେ ମଧ୍ୟ ନିଜର ଅଲଗା ସ୍ଥାନ ତିଆରି କରିପାରନ୍ତି। ସିଂହ ରାଶିର ଲୋକମାନେ ରାଜକୀୟ ଜୀବନ ପସନ୍ଦ କରନ୍ତି ଓ ଜୀବନରେ ବଡ଼ ସଫଳତା ପାଇବାର ସ୍ୱପ୍ନ ଦେଖିଥାନ୍ତି। ଏମାନଙ୍କର ବିବାହ ଜୀବନ। ସିଂହ ରାଶିର ଲୋକମାନେ ପ୍ରେମ ଓ ସମ୍ପର୍କକୁ ହୃଦୟରୁ ଗୁରୁତ୍ୱ ଦେଇଥାନ୍ତି। ସେମାନେ ନିଜ ସାଥୀକୁ ବହୁତ ଭଲ ପାଆନ୍ତି ଓ ତାଙ୍କ ପାଇଁ କିଛି ମଧ୍ୟ କରିବାକୁ ପ୍ରସ୍ତୁତ ରୁହନ୍ତି। ସମ୍ପର୍କରେ ସତ୍ୟତା ଓ ସମ୍ମାନକୁ ସବୁଠାରୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ବିବାହ ପରେ ସେମାନେ ପରିବାରର ଦାୟିତ୍ୱ ଭଲ ଭାବରେ ନିଭାଇବାକୁ ଚେଷ୍ଟା କରନ୍ତି। ଜୀବନସାଥୀକୁ ହିଁ ଖୁସି ରଖିବା, ଘରକୁ ସମ୍ମାନ ଦେବାକୁ ଚେଷ୍ଟା କରିଥାନ୍ତି। ସିଂହ ରାଶିର ଲୋକମାନଙ୍କ ଭିତରେ ଗର୍ବ ଓ ଅହଙ୍କାର ମଧ୍ୟ ଅଧିକ ଥାଏ। କେବେ କେବେ ଛୋଟ କଥାରେ ମତଭେଦ କରିଦେଇଥାନ୍ତି। ସେମାନେ ନିଜ କଥାକୁ ଅଧିକ ସଠିକ୍ ମନେ କରନ୍ତି, ଯାହା ଦାମ୍ପତ୍ୟ ଜୀବନରେ ଝଗଡ଼ା ବା କଳହ ସୃଷ୍ଟି କରିପାରେ। ତଥାପି ସେମାନେ ନିଜ ସାଥୀଙ୍କୁ ବହୁତ ଭଲ ପାଇଥାନ୍ତି ଓ ସମ୍ମାନ ମଧ୍ୟ ଦେଇଥାନ୍ତି। ତେବେ ସିଂହ ରାଶିର ଲୋକମାନେ ଅତ୍ୟନ୍ତ ନିଷ୍ଠାବାନ, ରକ୍ଷାକାରୀ ସାଥୀ ସାବିତ ହୋଇଥାନ୍ତି। ବିବାହ ପରେ ଧୀରେ ଧୀରେ ସେମାନଙ୍କର ଭାଗ୍ୟର ଉନ୍ନତି ହେବାର ଯୋଗ ମଧ୍ୟ ରହିଥାଏ। ଚାକିରି ଓ କ୍ୟାରିୟର। ସିଂହ ରାଶିର ଲୋକମାନେ ସାଧାରଣତଃ ଜୀବନ ପସନ୍ଦ କରନ୍ତି ନାହିଁ। ସେମାନେ ଏତିକି କାମ କରିବାକୁ ଚାହାନ୍ତି ଯେଉଁଠାରେ ସମ୍ମାନ, ନେତୃତ୍ୱର ଶକ୍ତି ଏବଂ ଉଚ୍ଚ ପଦ ମିଳିଥାଏ। ଏହି ରାଶିର ଲୋକମାନେ ଆତ୍ମବିଶ୍ୱାସୀ ହୋଇଥିବାରୁ ଅନେକ ସମୟରେ ମ୍ୟାନେଜର, ଟିମ୍ ଲିଡର କିମ୍ବା ଅଫିସର ପଦରେ ସଫଳ ହୋଇଥାନ୍ତି। ସରକାରୀ ଚାକିରି, ପ୍ରଶାସନ, ପୋଲିସ, ସେନା, ରାଜନୀତି, ମିଡ଼ିଆ, ଅଭିନୟ, ଶିକ୍ଷା, ବ୍ୟାଙ୍କିଙ୍ଗ, ମ୍ୟାନେଜମେଣ୍ଟ କ୍ଷେତ୍ରରେ ସିଂହ ରାଶିର ଲୋକମାନେ ଭଲ ସଫଳତା ପାଇଥାନ୍ତି। ଯେଉଁମାନେ ଚାକିରିରେ ପରିଶ୍ରମୀ ଏବଂ ଦାୟିତ୍ୱବାନ ହୋଇଥାନ୍ତି, ଉପର ଅଧିକାରୀଙ୍କର ନଜରରେ ସର୍ବଦା ଭଲ ହୋଇ ରହିଥାନ୍ତି। କିନ୍ତୁ କେବେ କେବେ ରାଗ ଏବଂ ସିଧାସଳଖ କଥାବାର୍ତ୍ତା କରିବାର ଅଭ୍ୟାସରୁ ଏମାନଙ୍କର ଶତ୍ରୁ ମଧ୍ୟ ବଢ଼ିଥାନ୍ତି।
30 ବର୍ଷ ପରେ ସିଂହ ରାଶିର ଲୋକମାନଙ୍କର କ୍ୟାରିୟରରେ ସ୍ଥିର ଏବଂ ଶକ୍ତିଶାଳୀ ହେବାକୁ ଲାଗିଥାଏ। ଅନେକଙ୍କୁ ହଠାତ୍ ବଡ଼ ସୁଯୋଗ ମଧ୍ୟ ମିଳିପାରେ। ବ୍ୟବସାୟ। ସିଂହ ରାଶିର ଲୋକମାନେ ବ୍ୟବସାୟରେ ବହୁତ ଆଗକୁ ବଢ଼ିପାରନ୍ତି, କାରଣ ସେମାନଙ୍କ ଭିତରେ ନେତୃତ୍ୱ ଏବଂ ବଡ଼ କିଛି ହେବାର ଶକ୍ତି ଥାଏ। ସେମାନେ ନିଜର ନାମ ଓ ପରିଚୟ ସୃଷ୍ଟି କରିବାକୁ ଚାହାନ୍ତି। ଏହି କାରଣରୁ ଅନେକ ସିଂହ ରାଶିର ଲୋକମାନେ ନିଜର ବ୍ୟବସାୟ ଆରମ୍ଭ କରି ସଫଳ ହୋଇଥାନ୍ତି। ରିଅଲ ଇଷ୍ଟେଟ୍, ସୁନା ଓ ଗହଣା, ହୋଟେଲ, ମିଡ଼ିଆ, ଅନଲାଇନ୍ ବିଜନେସ୍, ରାଜନୀତି ସମ୍ବନ୍ଧୀୟ କାମ, ମୋଟର ବ୍ୟବସାୟ କିମ୍ବା ଲୋକମାନଙ୍କ ସହିତ ସିଧାସଳଖ ଯୋଗାଯୋଗ କରୁଥିବା କାମରେ ଏହି ରାଶିର ଲୋକମାନଙ୍କୁ ସଫଳତା ମିଳିଥାଏ। ସେମାନେ ବଡ଼ ଭାବନା ରଖନ୍ତି ଓ ଛୋଟ ଲାଭରେ ସନ୍ତୁଷ୍ଟ ହୋଇନଥାନ୍ତି। ଅନେକ ସମୟରେ ଧନ ଆସିବା ସହ ମଧ୍ୟ ଖର୍ଚ୍ଚ ବଢ଼ିଥାଏ, କାରଣ ସେମାନେ ରାଜସିକ ଜୀବନ ପସନ୍ଦ କରନ୍ତି। ଯଦି ସଠିକ୍ ଯୋଜନା ଓ ଧୈର୍ଯ୍ୟ ରଖନ୍ତି, ତେବେ ଜୀବନରେ ବଡ଼ ଧନୀ ହେବାର ଯୋଗ ମଧ୍ୟ ରହିଥାଏ। ସିଂହ ରାଶିର ଲୋକମାନଙ୍କର ବିଶେଷ ଗୁଣ ହେଉଛି କି ସେମାନେ ଅତ୍ୟନ୍ତ ସାହସୀ, ଆତ୍ମବିଶ୍ୱାସୀ ହୋଇଥାନ୍ତି। ନେତୃତ୍ୱର ଗୁଣ ଥାଏ। ସେମାନେ ସମ୍ମାନ ପାଇବାକୁ ଚେଷ୍ଟା କରିଥାନ୍ତି ଓ ଭଲ ମଧ୍ୟ ପାଇଥାନ୍ତି। ହୃଦୟରୁ ଦୟାଳୁ ଓ ଉଦାର ହୋଇଥାନ୍ତି। ପରିବାରକୁ ସର୍ବଦା ଉଚ୍ଚରେ ରଖିଥାନ୍ତି ଓ ଜୀବନରେ ବଡ଼ ବଡ଼ ସ୍ୱପ୍ନ ଦେଖନ୍ତି। ସିଂହ ରାଶିର ଦୁର୍ବଳତା ହେଉଛି କି ସେମାନଙ୍କ ରାଗ ଶୀଘ୍ର ଆସିଥାଏ। ଜିଦ୍ ଓ ଅହଙ୍କାର ଅଧିକ ହୋଇଥାଏ। ନିଜ କଥାକୁ ସବୁବେଳେ ଠିକ୍ ମନେ କରନ୍ତି। ଅଧିକ ଖର୍ଚ୍ଚ କରିବାର ଅଭ୍ୟାସ ମଧ୍ୟ ଥାଏ। ଏବେ ଜାଣିବା 2030 ମସିହା ପର୍ଯ୍ୟନ୍ତ ସେମାନଙ୍କର ଜୀବନରେ କିପରି କଟିବ। ସିଂହ ରାଶିର ଲୋକମାନଙ୍କ ପାଇଁ ଆସନ୍ତା କିଛି ବର୍ଷ ଜୀବନରେ ବଡ଼ ପରିବର୍ତ୍ତନ, ନୂଆ ସୁଯୋଗ ଓ ଆତ୍ମପରିଚୟର ସମୟ ହୋଇପାରେ। ସୂର୍ଯ୍ୟଙ୍କର ପ୍ରଭାବରେ ଏହି ରାଶିର ଲୋକମାନେ ସାଧାରଣତଃ ହାର ମାନନ୍ତି ନାହିଁ। ଜୀବନରେ ଯେତେ ବାଧା ଆସୁ କାହିଁକି ନା, ସେମାନେ ପୁଣି ଥରେ ଉଠି ଶକ୍ତିକୁ ରଖିଥାନ୍ତି। 2026ରୁ 2030 ପର୍ଯ୍ୟନ୍ତ ସମୟ ସିଂହ ରାଶି ପାଇଁ ଧୀରେ ଧୀରେ ଉନ୍ନତି, ସମ୍ମାନ ଏବଂ ସ୍ଥିରତାର ଦିଗକୁ ନେଇଯାଇପାରେ। 2026 ପରିବର୍ତ୍ତନର ଆରମ୍ଭ। 2026 ବର୍ଷ ସିଂହ ରାଶି ପାଇଁ ଅନେକ ଗୁଣରେ ଶିକ୍ଷା, ଅନେକ ନୂଆ ଶିକ୍ଷା ଏବଂ ଅନୁଭବ ନେଇ ଆସିପାରେ। ଜୀବନରେ କିଛି ପୁରୁଣା ସମସ୍ୟା ଦୂର ହେବା ଆରମ୍ଭ ହେବ। ଚାକିରି ଓ ବ୍ୟବସାୟରେ ଧୀରେ ଧୀରେ ଭଲ ସୁଯୋଗ ମିଳିପାରେ। ଯେଉଁମାନେ ଦୀର୍ଘ ଦିନ ଧରି ସଂଘର୍ଷ କରୁଥିଲେ, ସେମାନେ ଏହି ବର୍ଷରୁ କିଛି ସକାରାତ୍ମକ ପରିବର୍ତ୍ତନର ଅନୁଭବ କରିପାରନ୍ତି। ପରିବାରର ସମର୍ଥନ ବଢ଼ିବ, କିନ୍ତୁ ରାଗ ଓ ଜିଦ୍ କାରଣରୁ ଅନେକ ସମ୍ପର୍କର ଏମାନେ ଭାଙ୍ଗି ଯାଇପାରେ। ଧୈର୍ଯ୍ୟ ରଖିଲେ ବର୍ଷ ଶେଷରେ ସେମାନଙ୍କୁ ଭଲ ଫଳ ମିଳିବ। 2027 ମସିହାରେ ଭାଗ୍ୟ ଧୀରେ ଧୀରେ ଚମକିବ। ଏହି ବର୍ଷ ଉନ୍ନତିର ବର୍ଷ ହେବ। ଏହି ସମୟରେ ନୂଆ ଲୋକଙ୍କ ସହିତ ପରିଚୟ ହେବ, ଯାହା ଭବିଷ୍ୟତରେ ବଡ଼ ଲାଭ ଦେଇପାରେ। ଚାକିରିରେ ପଦୋନ୍ନତି କିମ୍ବା ଭଲ ସୁଯୋଗ ମିଳିପାରେ। ବ୍ୟବସାୟୀମାନେ ନୂଆ ପ୍ରକଳ୍ପ କିମ୍ବା ନୂଆ ଆୟର ମାର୍ଗ ଖୋଲିଥାନ୍ତି। ଧନ ଆଗମନ ବଢ଼ିବା ସହିତ ସମ୍ମାନ ମଧ୍ୟ ବଢ଼ିବ। ଅନେକ ଲୋକଙ୍କ ପାଇଁ ଏକ ନୂଆ ଘର, ନୂଆ ଯାନ କିମ୍ବା ନୂଆ ନିବେଶର ସମୟ ହୋଇପାରେ। ପ୍ରେମ ଓ ଜୀବନରେ ମଧ୍ୟ ଖୁସି ବଢ଼ିବ। 2028 ମସିହା ସଫଳତା ଓ ଧନ ଲାଭ। 2028 ମସିହା ସିଂହ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ହୋଇପାରେ। ଦୀର୍ଘ ଦିନର ପରିଶ୍ରମର ଫଳ ଏହି ବର୍ଷ ଆରମ୍ଭ ହୋଇଯିବ। ଚାକିରିରେ ବଡ଼ ସୁଯୋଗ, ଉଚ୍ଚ ପଦ କିମ୍ବା ନୂଆ ଅଫର୍ ମଧ୍ୟ ଆପଣଙ୍କୁ ମିଳିପାରେ। ବ୍ୟବସାୟରେ ବଡ଼ ଲାଭ ହେବା ସହିତ ଯେଉଁମାନେ ଅନଲାଇନ୍ କାମ, ମିଡ଼ିଆ ଏବଂ ରାଜନୀତି, କଳା କାମ ସହିତ ଜଡ଼ିତ, ସେମାନେ ଏହି ସମୟରେ ସେମାନଙ୍କର ଭାଗ୍ୟ ଚମକିବ। ଅଚାନକ ଧନ ଲାଭର ମଧ୍ୟ ଯୋଗ ରହିଛି। 2029 ମସିହା ଜୀବନର ଟର୍ଣ୍ଣିଂ ପଏଣ୍ଟ ହେବ। ଏହି ବର୍ଷ ଅନେକ ଲୋକ ଏହି ସମୟରେ ନିଜର ଏକ ଅଲଗା ପରିଚୟ ସୃଷ୍ଟି କରିବେ। ସମାଜରେ ମାନ ଓ ସମ୍ମାନ ବଢ଼ିବା ସହିତ ଲୋକମାନେ ଆପଣଙ୍କୁ ଗୁରୁତ୍ୱ ଦେବା ଆରମ୍ଭ କରିଦେବେ। ଯେଉଁ କାମରେ ପୂର୍ବରୁ ବାଧା ଆସୁଥିଲା, ସେଥିରେ ଏବେ ସଫଳତା ମିଳିପାରେ। ବ୍ୟବସାୟରେ ବଡ଼ ଲାଭ, ଚାକିରିରେ ଉଚ୍ଚ ସ୍ଥାନ ପାଇବାର ମଧ୍ୟ ଯୋଗ ରହିଛି। ପରିବାରରେ ଶୁଭ କାର୍ଯ୍ୟ ହୋଇପାରେ। କିଛି ଲୋକ ବିଦେଶ ଯିବାର ସୁଯୋଗ ମଧ୍ୟ ପାଇପାରନ୍ତି।
2030 ହେଉଛି ସ୍ଥିରତା ଏବଂ ସମୃଦ୍ଧିର ବର୍ଷ। ଏହି ବର୍ଷ ଆପଣ ଏକ ସ୍ଥିର ସ୍ଥାନରେ ପହଞ୍ଚିବେ। ଧନ, ସମ୍ମାନ ଓ ପାରିବାରିକ କ୍ଷେତ୍ରରେ ଉନ୍ନତିର ସଂକେତ ରହିଛି। ଯେଉଁମାନେ ପୂର୍ବରୁ ସଂଘର୍ଷ କରୁଥିଲେ, ସେମାନେ ଏହି ସମୟରେ ନିଜର ପରିଶ୍ରମର ଫଳ ଭଲ ଭାବରେ ପାଇପାରନ୍ତି। ବିବାହ ଜୀବନରେ ସ୍ଥିରତା ଆସିବ, ପରିବାରରେ ଖୁସିର ରହିବ ଓ ଅନେକ ଲୋକ ଘର, ଜମି ଓ ବଡ଼ ସମ୍ପତ୍ତି କିଣିବାର ମଧ୍ୟ ଯୋଗ ରହିଛି। ସିଂହ ରାଶିର ଲୋକମାନଙ୍କର ଅଧିପତି ସୂର୍ଯ୍ୟଦେବ ହେଉଥିବାରୁ ଏମାନଙ୍କର ଏକ ଅଲଗା ଆକର୍ଷଣ ଥାଏ। ଆପଣମାନେ ଆଜିର ଏହି ଭିଡ଼ିଓରେ ସିଂହ ରାଶିର ଲୋକମାନଙ୍କର ଜୀବନର ସମସ୍ତ ତଥ୍ୟ ବିଷୟରେ ଜାଣିଲେ, କିପରି ସେମାନଙ୍କର ପ୍ରକୃତି, କିପରି ଜନ୍ମ ହୋଇଥାନ୍ତି ସିଂହ ରାଶିରେ।